Welcome to my channel Learning Something PB. ଆଜି ଆମେ ବାକି ରହିଯାଇଥିବା ଆଉ କିଛି ସମୋଚ୍ଚାରିତ ଶବ୍ଦକୁ ଜାଣିବା। ରଦ, ରଦ ମିନ୍ସ ଦାନ୍ତ। ରଧ ଦରେ ଦ, ରଦ ମିନ୍ସ ବାତିଲ ହେଲା। ରତି, ର ତରେ ସହିତ ରତି ମିନ୍ସ ଆସକ୍ତ। ର ତରେ ତ ସାଥିର ସହି ରତି ମିନ୍ସ ଅଳ୍ପ ପରିମାଣ। ରାଗ, ରାଗ ମିନ୍ସ ବୃତ୍ତ। ରାଗ, ରାଗ ମିନ୍ସ କ୍ରୋଧ। ଆଉ ଗୋଟିଏ ମଧ୍ୟ ରାଗ ଅଛି, ସଙ୍ଗୀତର ସ୍ୱର ରାଗ। ଲକ୍ଷ୍ୟ, ଲ କ୍ଷରେ ଜ୍ୟ ମିନ୍ସ ଉଦ୍ଦେଶ୍ୟ। ଲକ୍ଷ ମାନେ ଶହେ ହଜାର ସଂଖ୍ୟା, 1 ଲକ୍ଷ ଟଙ୍କା ଲକ୍ଷ। ଲକ୍ଷଣ, ଲକ୍ଷଣ ମିନ୍ସ ଚିହ୍ନ। ଲକ୍ଷ୍ମଣ ମିନ୍ସ ପୁରାଣ ଚରିତ୍ର ଦଶରଥଙ୍କର ପୁତ୍ର। ଶିଳ, ତାର ବିଷୟରେ ହର୍ଷଇଳ, ଶିଳ ମିନ୍ସ ବଟା ପଥର। ତାର ବିଷୟରେ ଦୀର୍ଘ ଇଳ, ଶିଳ ମିନ୍ସ ଆଚରଣ। ଶିଖି, ତାଲବେଶରେ ହର୍ଷଇ ଖରେ ଦୀର୍ଘଇ, ଶିଖି ମିନ୍ସ ମୟୂର। ପୁଣି ସେଇ ସେମ୍ ସ୍ପେଲିଂ, ଶିଖି ମିନ୍ସ ଅଗ୍ନି। ତାଲବେଶରେ ହର୍ଷଇ ଖରେ ହର୍ଷଇ, ଶିଖି ମିନ୍ସ ଶିକ୍ଷା କରି। ସବଳ, ତାଲବେଶ ବଳ ମିନ୍ସ ନାନା ବର୍ଣ୍ଣ ବିଶିଷ୍ଟ। ଦନ୍ତେଶ ବଳ ମିନ୍ସ ସର୍ବବାନ, ସରି ବଳବାନ। ତାଲବେଶ ମୂର୍ଦ୍ଧନ୍ୟରେ ଡ, ଷଣ୍ଡ ମିନ୍ସ ନପୁଂସକ ବା ମାଇଚିଆ। ମୂର୍ଦ୍ଧନ୍ୟରେ ଡ ମିନ୍ସ ବୃକ୍ଷ। ତାଲବେଶରେ ହର୍ଷଇ ଶିର ମିନ୍ସ ମୁଣ୍ଡ। ଦନ୍ତେଶରେ ଦୀର୍ଘଇର ଶିର ମିନ୍ସ ସୂର୍ଯ୍ୟ ବା ହଳ ବା ଲଙ୍ଗଳ। ସର୍ଗ ମିନ୍ସ ଅଧ୍ୟାୟ, ପଞ୍ଚମ ସର୍ଗ ପାଠ ଚାଲିଛି। ସ୍ୱର୍ଗ ମିନ୍ସ ଦେବଭୂମି, ସ୍ୱର୍ଗଭୂମି ବା ସ୍ୱର୍ଗପୁର। ଦନ୍ତେଶ ମ, ସମର ଅର୍ଥ ସମାନ। ତାଲବେଶ ମ, ସମର ଅର୍ଥ ଶାନ୍ତି। ତାଲବେଶ ତ, ସତର ଅର୍ଥ 100 ସଂଖ୍ୟକ। ଦନ୍ତେଶ ତ, ସତର ଅର୍ଥ ସତ୍ୟ। ହାର ମିନ୍ସ ପରାଜୟ। ହରାକାର ହାର ମିନ୍ସ ଗଳାର ହାର। ହେତା ମିନ୍ସ ଜାଗିରି। ହୋତା ମିନ୍ସ ହୋମକାରୀ ବ୍ରାହ୍ମଣ। ହଟ, ହଟ ମିନ୍ସ ହାଟ ବା କୌତୂହଳ, କୌତୁକ ଖେଳ। ହଠ, ହଟର ଅର୍ଥ କଟାଳ ବା ଜିଦ୍। ଅବଧ୍ୟ ମିନ୍ସ ବଧର ଅଯୋଗ୍ୟ। ଅବାଧ୍ୟର ଅର୍ଥ ଦୁଷ୍ଟ। ଅଳିକ, ଅ ଅଳରେ ହର୍ଷଇକ ମିନ୍ସ ଲଲାଟ। ଅଳିକ ଅଳରେ ଦୀର୍ଘଇକ ମିନ୍ସ ମିଥ୍ୟା ବା କ୍ଷଣସ୍ଥାୟୀ। ଆବୃତ ମିନ୍ସ ଆଚ୍ଛାଦିତ। ଆବୃତରେ ତ ଅର୍ଥ ଆବୃତ୍ତି କରାଯାଇଥିବା। ଆଭାସ, ଦନ୍ତେଶ୍ୱର ଅର୍ଥ ସୂଚନା। ଆ ଭା ମୂର୍ଦ୍ଧନ୍ୟସ୍ୱର ଅର୍ଥ ଭାଷଣ ବା କଥନ। ଆହୁତି, ଆ ହରେ ହର୍ଷଉତି ଅର୍ଥ ଯଜ୍ଞରେ ଘୃତ ନିକ୍ଷେପ। ଆ ହରେ ଦୀର୍ଘ ତରେ ହର୍ଷଇର ଅର୍ଥ ଆହ୍ୱାନ। ଆୟତ ମିନ୍ସ ବିସ୍ତୃତ। ଆୟତରେ ତର ଅର୍ଥ ଅଧୀନ। ଆଡା, ଆଡା ମିନ୍ସ ଗର୍ବ। ଆଡ୍ଡା ମିନ୍ସ ଗୁପ୍ତ ସ୍ଥାନ। ଇତି, ହର୍ଷଇ ତରେ ହର୍ଷଇର ଅର୍ଥ ଶେଷ। ଦୀର୍ଘଇ ତରେ ହର୍ଷଇର ଅର୍ଥ ଅତିବୃଷ୍ଟି ବା ଅନାବୃଷ୍ଟି ଭୟ। ଉପାଦାନ, ଉପାଦାନ ମିନ୍ସ ଉପକରଣ। ଉପାଧାନ ମିନ୍ସ ତକିଆ। କର, କରର ଅର୍ଥ ହାତ। କର, କରର ଅର୍ଥ ଖଜଣା। ସେଇ କରର ଅର୍ଥ ପୁଣି କରିବା ଅର୍ଥରେ ମଧ୍ୟ କର ବ୍ୟବହାର କରାଯାଏ। କଞ୍ଚା, କଞ୍ଚାର ଅର୍ଥ ଅପଟୁ ବା ଅଣପାଚିଲା। କଚା, କଚାର ଅର୍ଥ ଧୁଆ ବା ସଫା। କାଶ, କା ତାଲବେଶର ଅର୍ଥ ଧଳା ଫୁଲଯୁକ୍ତ ଏକ ପ୍ରକାର ତୃଣ, କାଶତଣ୍ଡି ଫୁଲ ଯାହାକୁ କୁହାଯାଏ। କା ଦନ୍ତେଶ କାଶର ଅର୍ଥ ଶ୍ୱାସଯନ୍ତ୍ରର ଶବ୍ଦ ଓ ରୋଗ। ଏଣୀ, ଏ ମୂର୍ଦ୍ଧନ୍ୟରେ ହର୍ଷଇ, ଏଣିର ଅର୍ଥ ଏକ ପ୍ରତ୍ୟୟ। ଏ ମୂର୍ଦ୍ଧନ୍ୟରେ ଦୀର୍ଘ ଇ, ଏଣିର ଅର୍ଥ ହରିଣୀ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।